କାହାଣୀ ହେଉଛି ୟମନର। ଆରବୀ ସମୁଦ୍ରରେ ବ୍ୟବସାୟୀମାନଙ୍କର ନୌକା ଚାଲୁଥିଲା। ଏଗୁଡ଼ିକ ଭିତରୁ ଗୋଟିଏ ନୌକାରେ ତାରିକ କାମ କରୁଥିଲା। ଏହି ନୌକା ଥିଲା ଜଲାଲ ଅବଦୁଲ୍ଲାର।
ଗୋଟିଏ କାମ ଢଙ୍ଗରେ କରୁନି ଏଇ ଟୋକାଟା, ଯେବେ ଦେଖିବ ଗଡ଼ବଡ଼ କରିଥାଉଛି।
ଆଜ୍ଞା ହଜୁର।
ତତେ ଏହି ଚଟାଣ ସଫା କରିବାକୁ କହିଥିଲି, ଏମିତି ଭାବେ ସଫା କରୁଛୁ ତୁ?
ମାଲିକ, ଚଟାଣ ତ ସଫା ଅଛି।
ଏବେ ତୁ ମୋ ସହିତ ଯୁକ୍ତିତର୍କ କରିବୁ ମୂର୍ଖ? ଏବେ ପୁଣି ଥରେ ଚଟାଣକୁ ସଫା କରେ, ଏଇଥର କାମ ଭଲ ଭାବରେ କରିବୁ।
ପ୍ରାୟତଃ ଜଲାଲ ବାହାନା ଖୋଜୁଥିଲା ତାରିକ ଉପରେ ଚିଲେଇବା ଏବଂ ରାଗିବା ପାଇଁ। ବିଚରା ତାରିକ ଗରିବ ଥିଲା, ଏଥିପାଇଁ ସେ ଜଲାଲର ସବୁ କଥା ଶୁଣିବାକୁ ବାଧ୍ୟ ହେଉଥିଲା। 2 ମାସ ପରେ ଜଲାଲ ନିଜର ନୌକା ନେଇ ପୁଣି ୟମନ ଫେରିଥିଲା। ତାରିକ ଆଜି ବହୁତ ଖୁସି ଥିଲା। ସେ ନିଜ ଘରକୁ ଫେରୁଥିଲା। ଯେପରି ସେମାନେ କୂଳରେ ପହଞ୍ଚିଲେ, ତେବେ ତାରିକ ଜଲାଲ ପାଖକୁ ଆସିଗଲା।
କଣ ହେଲା?
ମୋର ପଇସା।
ପଇସା? ପଇସା ତାକୁ ଦିଆଯାଏ ଯିଏ କାମ କରୁଛି। ତୁ ତ ଗୋଟିଏ ବି କାମ ଠିକରେ କରିନୁ। ଧନ୍ୟବାଦ କହ ଯେ ଗତ ଏକ ବର୍ଷ ହେଲା ମୁଁ ତତେ ଖାଇବାକୁ ଦଉଛି। ଏବେ ଯା ଏଠାରୁ।
କଣ? କିନ୍ତୁ ମୁଁ ଘରେ କିପରି ମୁହଁ ଦେଖାଇବି?
ଯେପରି ଏଇଠି ମୁହଁ ଦେଖାଉଥିଲୁ।
ବେଚାରା ତାରିକ ଲମ୍ବା ଚଉଡ଼ା ଜଲିଲ ଠାରୁ ପଇସା ଆଦାୟ କରିପାରିଲା ନାହିଁ। ସେ କୂଳ ପାଖରେ ଏପଟେ ସେପଟେ ବୁଲିବାକୁ ଲାଗିଲା। ବହୁ ସମୟ ବୁଲିବା ପରେ ସେ ବସିଗଲା ଆଉ ଭାବିବାକୁ ଲାଗିଲା,
ମୁଁ ଘରକୁ ଯାଇ କିପରି ମୁହଁ ଦେଖାଇବି?
ଆଉ ସେହି ସମୟରେ ତାର ସାମ୍ନାରେ ଉଠୁଥିବା ଲହଡ଼ି ତା ପାଖକୁ ଗୋଟିଏ କାଚର ବୋତଲ ନେଇ ଆସିଲା।
ଏଇ ବୋତଲ କିପରି ଲହଡ଼ି ଉପରେ ଭାସୁଛି? ତା ଭିତରେ କଣ ଥିବ?
ତାରିକ ଉଠିଲା ଆଉ ସେ ବୋତଲ ମଧ୍ୟ ଉଠାଇ ନେଲା। ବୋତଲ କିଛି ଅଲଗା ଥିଲା, ବହୁତ ଭାରୀ। ଯେପରି ହିଁ ତାରିକ ବୋତଲକୁ ଖୋଲିଲା, ତେବେ ଭିତରୁ ଗୋଟିଏ ଜିନ୍ ବାହାରକୁ ଆସିଲା।
ହୋ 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 ହୋ। ମୁକ୍ତି, ମୁକ୍ତ ହେଇଗଲି। ଏତେ ବର୍ଷ ପରେ ମତେ ମୁକ୍ତି ମିଳିଗଲା। ହୋ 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 ହୋ।
ସେହି ଜିନ୍ ଖୁସିରେ ନାଚୁଥିଲା। ନାଚୁଥିବା ଜିନ୍କୁ ଦେଖି ତାରିକ ବହୁତ ଡରିଗଲା।
ଆରେ ଡରନି, ତମେ ହେଉଛ ମୋର ସାଙ୍ଗ। ଜାନେ ବାହାର ଗୁଲେ ଗୁଲଜାର, ତମେ ଖୁସିରେ ରୁହ, ଭଲରେ ରୁହ। ମତେ ମୁକ୍ତ କରିଥିବା ବ୍ୟକ୍ତିକୁ ମୁଁ ଧନ୍ୟବାଦ ଜଣାଉଛି, ଆଉ ଏଥିପାଇଁ ମୁଁ ତମର ଗୋଟିଏ ଇଚ୍ଛାକୁ ପୁରା କରିବି।
ବାସ୍ ଗୋଟିଏ ହିଁ?
ହଁ, ଆଉ ନୁହେଁ ତ କଣ? ଏବେ ମାଗ, ତମକୁ କଣ ମାଗିବାର ଅଛି?
ମତେ ଟିକେ ସମୟ ଦିଅ ଭାବିବା ପାଇଁ।
ଠିକ ଅଛି।
ଜିନ୍ ଅପେକ୍ଷା କରିବାକୁ ଲାଗିଲା ଆଉ ତାରିକ ଭାବିବାକୁ ଲାଗିଲା।
ମୁଁ ସାରା ଜୀବନ ଅନ୍ୟମାନଙ୍କ ନୌକାରେ ହିଁ କାମ କରିଛି। ଏଇଥର ତ ମତେ ପଇସା ବି ମିଳିଲାନି। ମତେ ଏକ ନୌକା ମାଗିବା ଉଚିତ। କିନ୍ତୁ ଯଦି ମୋର ନୌକା ସମୁଦ୍ରରେ ବୁଡ଼ିଯାଏ ତେବେ? ଆଉ ମୋ ପାଖରେ ପଇସା ମଧ୍ୟ ନାହିଁ। ଘରେ କିପରି ମୁହଁ ଦେଖାଇବି?
ସାଙ୍ଗ, ତମେ ଗୋଟେ କାମ କର, ତମେ ତମର ସବୁ ଇଚ୍ଛାକୁ ଏକା ସାଙ୍ଗରେ ମିଶାଇ ମାଗିନିଅ।
ଚେଷ୍ଟା କରୁଛି। ତେବେ ଜିନ୍, ମତେ ଏକ ଏପରି ନୌକା ଦରକାର ଯାହା ସମୁଦ୍ରରେ ବିଲକୁଲ ମଧ୍ୟ ବୁଡ଼ିବନି, ଆଉ ନା ତାହା ଭାଙ୍ଗିବ, ଆଉ ନା କିଏ ତାକୁ କ୍ଷତି ପହଞ୍ଚାଇ ପାରିବ, ଆଉ ତା ସହିତ ତା ଭିତରେ ଦୁଇଟି ଗଣ୍ଠୁଳି ସୁନାର ମୁଦ୍ରା ଥିବ।
ବାସ୍?
ହଁ, ବାସ୍ ଏତିକି ହିଁ।
ଠିକ ଅଛି। ଜାନେ ବାହାର ଗୁଲେ ଗୁଲଜାର, ତମର ମନୋକାମନା ପୁରା ହେଉ। ପ୍ରସ୍ତୁତ ହେଲା ଯାଦୁର ନୌକା, ଯେଉଁଥିରେ ଦୁଇଟି ବଡ଼ ବଡ଼ ସୁନା ମୁଦ୍ରାର ଗଣ୍ଠୁଳି ଅଛି।
ଜିନ୍ ତାରିକ ସାମ୍ନାରେ ଏକ ବଡ଼ ଏବଂ ସୁନ୍ଦର ନୌକା ଛିଡ଼ା କରିଦେଲା ଆଉ ସୁନାର ମୁଦ୍ରା ଗଣ୍ଠୁଳି ମଧ୍ୟ। ତାରିକ ବହୁତ ଖୁସି ହୋଇଗଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମକୁ ମଧ୍ୟ ଧନ୍ୟବାଦ। ଯଦି ତମେ ବୋତଲ ଖୋଲି ନଥାନ୍ତ, ତେବେ କେଜାଣି ମତେ କେବେ ମୁକ୍ତି ମିଳିଥାନ୍ତା। ଏବେ ମୁଁ ଯାଉଛି। ଅଲବିଦା ମୋର ସାଙ୍ଗ।
ଅଲବିଦା ସାଙ୍ଗ।
ସୁନାର ମୁଦ୍ରା ଥିବା ଗଣ୍ଠୁଳିକୁ ନେଇ ତାରିକ ଘରକୁ ଗଲା। ତାର ପରିବାର ତାକୁ ଦେଖି ବହୁତ ଖୁସି ହେଲା। ସେମାନେ ଆଉ ଗରିବ ରହିଲେ ନାହିଁ। ଆଉ ଏବେ ତାରିକ ଜଣେ ସାଧାରଣ ମୂଲିଆ ନଥିଲା, ଏବେ ସେ ଏକ ନୌକାର ମାଲିକ ଥିଲା। ଏବେ ତାରିକର ନୌକା ସମୁଦ୍ରକୁ ବଣିଜ କରିବାକୁ ଯାଉଥିଲା। ତାରିକର ନୌକାରେ ଅନେକ ଲୋକ କାମ କରୁଥିଲେ। ତାରିକ ସମସ୍ତଙ୍କ ସହିତ ବହୁତ ଭଲରେ ବ୍ୟବହାର କରୁଥିଲା।
କେମିତି ଅଛନ୍ତି ଦାଦା? ବାସ୍, ସବୁ ଆପଣଙ୍କର ଦୟା ମାଲିକ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇ ନିଅନ୍ତୁ ଆପଣଙ୍କ ପରିଶ୍ରମର ମୂଲ୍ୟ। ଆଉ ଆଗାମୀ ଥର ମଧ୍ୟ ମୋ ସହିତ ବଣିଜ କରିବାକୁ ଆସିବେ ନିଶ୍ଚୟ।
ସମୟ ନିଜ ଗତିରେ ଗଡ଼ି ଚାଲିଥିଲା ଆଉ ଦେଖୁ ଦେଖୁ ତାରିକ ୟମନରେ ବହୁତ ପ୍ରସିଦ୍ଧ ହୋଇଗଲା ନିଜର ଭଲ ଗୁଣ ଯୋଗୁଁ। ଦିନକର କଥା, ତାରିକର ପୁରୁଣା ମାଲିକ ଜଲାଲ ତାର ଏହି ସୁନ୍ଦର ନୌକାକୁ ଦେଖିଲା।
ଇଏ ତ ହେଉଛି ସେଇ ତାରିକ ଯିଏ ମୋ ପାଖରେ କାମ କରୁଥିଲା, କିନ୍ତୁ ତା ପାଖରେ ଏତେ ପଇସା କୁଆଡୁ ଆସିଗଲା? ଆଉ ଏବେ ୟାର ନିଜର ନୌକା ବି ଅଛି। ଏବେ ଏହି ଟୋକା ମୋ ସହିତ ସମାନ ହେବ। ଏହା ମୁଁ ହେବାକୁ ଦେବିନି।
ଜଲାଲ ରାତିର ଅନ୍ଧାରରେ ତାରିକର ନୌକାକୁ ଗଲା ଆଉ ତା ଉପରେ କିରୋସିନି ଢାଳିଦେଲା।
ଏବେ ଆସିବ ମଜା।
ଯେପରି ହିଁ ଜଲାଲ ନୌକା ଉପରେ ନିଆଁ ଲଗାଇଲା, ତେବେ ସେ ଦେଖିଲା ଯେ ନୌକାରେ ନିଆଁ ଲାଗୁନାହିଁ।
ଏହା କିପରି ହୋଇପାରିବ?
ଜଲାଲ ପୁଣି ଥରେ ନୌକାକୁ ନିଆଁ ଲଗାଇବା ପାଇଁ ଚେଷ୍ଟା କଲା, କିନ୍ତୁ ନୌକା ବିଲକୁଲ ମଧ୍ୟ ଜଳୁନଥିଲା। ଏହା ଦେଖି ଜଲାଲ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିଲକୁଲ ବୁଝିପାରୁନଥିଲା ଯେ ଏହା କିପରି ସମ୍ଭବ।
ଏହି ନୌକାରେ ନିଆଁ କାହିଁକି ଲାଗୁନି? ଏହି କିରୋସିନରେ ବୋଧେ କୌଣସି ଗଡ଼ବଡ଼ ତ ନାହିଁ?
ଜଲାଲ କିରୋସିନିକୁ ଶୁଙ୍ଘିଲା ଆଉ ସେତେବେଳେ ତାର ଜଣେ ଚାକର ଡାକ ଛାଡ଼ି ସେଠାକୁ ଆସିଲା।
ମାଲିକ, ମାଲିକ, ନୌକାରେ ନିଆଁ ଲାଗିଯାଇଛି।
ମୋର ନୌକାରେ? ଆରେ ନାଇଁ!
ଜଲାଲ ଚିନ୍ତାରେ ପଡ଼ିଗଲା ଆଉ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ନିଜର ଜଳୁଥିବା ନୌକା ପାଖରେ ପହଞ୍ଚିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ମୁଁ ତ ତାରିକର ନୌକାକୁ ଜଳେଇବାକୁ ଯାଇଥିଲି, ଏଇଠି ମୋର ନୌକା ହିଁ ଜଳିଗଲା। ଏ ଆଲ୍ଲା!
ଜଲାଲ ତାରିକର ନୌକାକୁ ଜଳାଇବାକୁ ଚେଷ୍ଟା କଲା ଆଉ ତାର ନିଜର ନୌକା ଜଳିଗଲା। ଏଥିପାଇଁ ତ କହନ୍ତି, ଯିଏ ଅନ୍ୟଙ୍କ ପାଇଁ ଗାତ ଖୋଳନ୍ତି ସେ ସେଥିରେ ନିଜେ ହିଁ ପଡ଼ନ୍ତି। ତାରିକର ନୌକା ବିଲକୁଲ ଠିକ୍ ଥିଲା, କାରଣ ତାହା ଯାଦୁର ନୌକା ଥିଲା। ଏହି କାହାଣୀ ହେଉଛି ୟମନର। ଆରବୀ ସମୁଦ୍ରରେ ବ୍ୟବସାୟୀମାନଙ୍କର ନୌକା ଚାଲୁଥିଲା। ଏଗୁଡ଼ିକ ଭିତରୁ ଗୋଟିଏ ନୌକାରେ ତାରିକ କାମ କରୁଥିଲା। ଏହି ନୌକା ଥିଲା ଜଲାଲ ଅବଦୁଲ୍ଲାର।
ଗୋଟିଏ କାମ ଢଙ୍ଗରେ କରୁନି ଏଇ ଟୋକାଟା, ଯେବେ ଦେଖିବ ଗଡ଼ବଡ଼ କରିଥାଉଛି।
ଆଜ୍ଞା ହଜୁର।
ତତେ ଏହି ଚଟାଣ ସଫା କରିବାକୁ କହିଥିଲି, ଏମିତି ଭାବେ ସଫା କରୁଛୁ ତୁ?
ମାଲିକ, ଚଟାଣ ତ ସଫା ଅଛି।
ଏବେ ତୁ ମୋ ସହିତ ଯୁକ୍ତିତର୍କ କରିବୁ, ମୂର୍ଖ? ଏବେ ପୁଣି ଥରେ ଚଟାଣକୁ ସଫା କରେ। ଏଇଥର କାମ ଭଲ ଭାବରେ କରିବୁ।
ପ୍ରାୟତଃ ଜଲାଲ ବାହାନା ଖୋଜୁଥିଲା ତାରିକ ଉପରେ ଚିଲେଇବା ଏବଂ ରାଗିବା ପାଇଁ। ବିଚରା ତାରିକ ଗରିବ ଥିଲା, ଏଥିପାଇଁ ସେ ଜଲାଲର ସବୁ କଥା ଶୁଣିବାକୁ ବାଧ୍ୟ ହେଉଥିଲା। 2 ମାସ ପରେ ଜଲାଲ ନିଜର ନୌକା ନେଇ ପୁଣି ୟମନ ଫେରିଥିଲା। ତାରିକ ଆଜି ବହୁତ ଖୁସି ଥିଲା। ସେ ନିଜ ଘରକୁ ଫେରୁଥିଲା। ଯେପରି ସେମାନେ କୂଳରେ ପହଞ୍ଚିଲେ, ତେବେ ତାରିକ ଜଲାଲ ପାଖକୁ ଆସିଗଲା।
କଣ ହେଲା?
ମୋର ପଇସା।
ପଇସା? ପଇସା ତାକୁ ଦିଆଯାଏ ଯିଏ କାମ କରୁଛି। ତୁ ତ ଗୋଟିଏ ବି କାମ ଠିକରେ କରିନୁ। ଧନ୍ୟବାଦ କହ ଯେ ଗତ ଏକ ବର୍ଷ ହେଲା ମୁଁ ତତେ ଖାଇବାକୁ ଦଉଛି। ଏବେ ଯା ଏଠାରୁ।
କଣ? କିନ୍ତୁ ମୁଁ ଘରେ କିପରି ମୁହଁ ଦେଖାଇବି?
ଯେପରି ଏଇଠି ମୁହଁ ଦେଖାଉଥିଲୁ।
ବେଚାରା ତାରିକ ଲମ୍ବା ଚଉଡ଼ା ଜଲିଲ ଠାରୁ ପଇସା ଆଦାୟ କରିପାରିଲା ନାହିଁ। ସେ କୂଳ ପାଖରେ ଏପଟେ ସେପଟେ ବୁଲିବାକୁ ଲାଗିଲା। ବହୁ ସମୟ ବୁଲିବା ପରେ ସେ ବସିଗଲା ଆଉ ଭାବିବାକୁ ଲାଗିଲା।
ମୁଁ ଘରକୁ ଯାଇ କିପରି ମୁହଁ ଦେଖାଇବି?
ଆଉ ସେହି ସମୟରେ ତାର ସାମ୍ନାରେ ଉଠୁଥିବା ଲହଡ଼ି ତା ପାଖକୁ ଗୋଟିଏ କାଚର ବୋତଲ ନେଇ ଆସିଲା।
ଏଇ ବୋତଲ କିପରି ଲହଡ଼ି ଉପରେ ଭାସୁଛି? ତା ଭିତରେ କଣ ଥିବ?
ତାରିକ ଉଠିଲା ଆଉ ସେ ବୋତଲ ମଧ୍ୟ ଉଠାଇ ନେଲା। ବୋତଲ କିଛି ଅଲଗା ଥିଲା, ବହୁତ ଭାରୀ। ଯେପରି ହିଁ ତାରିକ ବୋତଲକୁ ଖୋଲିଲା, ତେବେ ଭିତରୁ ଗୋଟିଏ ଜିନ୍ ବାହାରକୁ ଆସିଲା।
ହୋ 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 ହୋ! ମୁକ୍ତି! ମୁକ୍ତ ହେଇଗଲି। ଏତେ ବର୍ଷ ପରେ ମତେ ମୁକ୍ତି ମିଳିଗଲା। ହୋ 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 ହୋ।
ସେହି ଜିନ୍ ଖୁସିରେ ନାଚୁଥିଲା। ନାଚୁଥିବା ଜିନ୍କୁ ଦେଖି ତାରିକ ବହୁତ ଡରିଗଲା।
ଆରେ ଡରନି, ତମେ ହେଉଛ ମୋର ସାଙ୍ଗ। ଜାନେ ବାହାର ଗୁଲେ ଗୁଲଜାର, ତମେ ଖୁସିରେ ରୁହ, ଭଲରେ ରୁହ। ମତେ ମୁକ୍ତ କରିଥିବା ବ୍ୟକ୍ତିକୁ ମୁଁ ଧନ୍ୟବାଦ ଜଣାଉଛି, ଆଉ ଏଥିପାଇଁ ମୁଁ ତମର ଗୋଟିଏ ଇଚ୍ଛାକୁ ପୂରା କରିବି।
ବାସ୍ ଗୋଟିଏ ହିଁ?
ହଁ, ଆଉ ନୁହେଁ ତ କଣ? ଏବେ ମାଗ, ତମକୁ କଣ ମାଗିବାର ଅଛି?
ମତେ ଟିକେ ସମୟ ଦିଅ ଭାବିବା ପାଇଁ।
ଠିକ ଅଛି।
ଜିନ୍ ଅପେକ୍ଷା କରିବାକୁ ଲାଗିଲା ଆଉ ତାରିକ ଭାବିବାକୁ ଲାଗିଲା।
ମୁଁ ସାରା ଜୀବନ ଅନ୍ୟମାନଙ୍କ ନୌକାରେ ହିଁ କାମ କରିଛି। ଏଇଥର ତ ମତେ ପଇସା ବି ମିଳିଲାନି। ମତେ ଏକ ନୌକା ମାଗିବା ଉଚିତ। କିନ୍ତୁ ଯଦି ମୋର ନୌକା ସମୁଦ୍ରରେ ବୁଡ଼ିଯାଏ ତେବେ? ଆଉ ମୋ ପାଖରେ ପଇସା ମଧ୍ୟ ନାହିଁ।
ଘରେ କିପରି ମୁହଁ ଦେଖାଇବି?
ସାଙ୍ଗ, ତମେ ଗୋଟେ କାମ କର, ତମେ ତମର ସବୁ ଇଚ୍ଛାକୁ ଏକା ସାଙ୍ଗରେ ମିଶାଇ ମାଗିନିଅ।
ଚେଷ୍ଟା କରୁଛି। ତେବେ ଜିନ୍, ମତେ ଏକ ଏପରି ନୌକା ଦରକାର ଯାହା ସମୁଦ୍ରରେ ବିଲକୁଲ ମଧ୍ୟ ବୁଡ଼ିବନି, ଆଉ ନା ତାହା ଭାଙ୍ଗିବ, ଆଉ ନା କିଏ ତାକୁ କ୍ଷତି ପହଞ୍ଚାଇ ପାରିବ, ଆଉ ତା ସହିତ ତା ଭିତରେ ଦୁଇଟି ଗଣ୍ଠୁଳି ସୁନାର ମୁଦ୍ରା ଥିବ।
ବାସ୍?
ହଁ, ବାସ୍ ଏତିକି ହିଁ।
ଠିକ ଅଛି। ଜାନେ ବାହାର ଗୁଲେ ଗୁଲଜାର, ତମର ମନୋକାମନା ପୁରା ହେଉ। ପ୍ରସ୍ତୁତ ହେଲା ଯାଦୁର ନୌକା, ଯେଉଁଥିରେ ଦୁଇଟି ବଡ଼ ବଡ଼ ସୁନା ମୁଦ୍ରାର ଗଣ୍ଠୁଳି ଅଛି।
ଜିନ୍ ତାରିକ ସାମ୍ନାରେ ଏକ ବଡ଼ ଏବଂ ସୁନ୍ଦର ନୌକା ଛିଡ଼ା କରିଦେଲା, ଆଉ ସୁନାର ମୁଦ୍ରା ଗଣ୍ଠୁଳି ମଧ୍ୟ। ତାରିକ ବହୁତ ଖୁସି ହୋଇଗଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମକୁ ମଧ୍ୟ ଧନ୍ୟବାଦ। ଯଦି ତମେ ବୋତଲ ଖୋଲି ନଥାନ୍ତ, ତେବେ କେଜାଣି ମତେ କେବେ ମୁକ୍ତି ମିଳିଥାନ୍ତା। ଏବେ ମୁଁ ଯାଉଛି। ଅଲବିଦା ମୋର ସାଙ୍ଗ।
ଅଲବିଦା ସାଙ୍ଗ।
ସୁନାର ମୁଦ୍ରା ଥିବା ଗଣ୍ଠୁଳିକୁ ନେଇ ତାରିକ ଘରକୁ ଗଲା। ତାର ପରିବାର ତାକୁ ଦେଖି ବହୁତ ଖୁସି ହେଲା। ସେମାନେ ଆଉ ଗରିବ ରହିଲେ ନାହିଁ। ଆଉ ଏବେ ତାରିକ ଜଣେ ସାଧାରଣ ମୂଲିଆ ନଥିଲା, ଏବେ ସେ ଏକ ନୌକାର ମାଲିକ ଥିଲା। ଏବେ ତାରିକର ନୌକା ସମୁଦ୍ରକୁ ବଣିଜ କରିବାକୁ ଯାଉଥିଲା। ତାରିକର ନୌକାରେ ଅନେକ ଲୋକ କାମ କରୁଥିଲେ। ତାରିକ ସମସ୍ତଙ୍କ ସହିତ ବହୁତ ଭଲରେ ବ୍ୟବହାର କରୁଥିଲା।
କେମିତି ଅଛନ୍ତି ଦାଦା? ବାସ୍, ସବୁ ଆପଣଙ୍କର ଦୟା ମାଲିକ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇ ନିଅନ୍ତୁ ଆପଣଙ୍କ ପରିଶ୍ରମର ମୂଲ୍ୟ। ଆଉ ଆଗାମୀ ଥର ମଧ୍ୟ ମୋ ସହିତ ବଣିଜ କରିବାକୁ ଆସିବେ ନିଶ୍ଚୟ।
ସମୟ ନିଜ ଗତିରେ ଗଡ଼ି ଚାଲିଥିଲା, ଆଉ ଦେଖୁ ଦେଖୁ ତାରିକ ୟମନରେ ବହୁତ ପ୍ରସିଦ୍ଧ ହୋଇଗଲା ନିଜର ଭଲ ଗୁଣ ଯୋଗୁଁ। ଦିନକର କଥା, ତାରିକର ପୁରୁଣା ମାଲିକ ଜଲାଲ ତାର ଏହି ସୁନ୍ଦର ନୌକାକୁ ଦେଖିଲା।
ଇଏ ତ ହେଉଛି ସେଇ ତାରିକ ଯିଏ ମୋ ପାଖରେ କାମ କରୁଥିଲା, କିନ୍ତୁ ତା ପାଖରେ ଏତେ ପଇସା କୁଆଡୁ ଆସିଗଲା? ଆଉ ଏବେ ୟାର ନିଜର ନୌକା ବି ଅଛି। ଏବେ ଏହି ଟୋକା ମୋ ସହିତ ସମାନ ହେବ, ଏହା ମୁଁ ହେବାକୁ ଦେବିନି।
ଜଲାଲ ରାତିର ଅନ୍ଧାରରେ ତାରିକର ନୌକାକୁ ଗଲା ଆଉ ତା ଉପରେ କିରୋସିନି ଢାଳିଦେଲା।
ଏବେ ଆସିବ ମଜା।
ଯେପରି ହିଁ ଜଲାଲ ନୌକା ଉପରେ ନିଆଁ ଲଗାଇଲା, ତେବେ ସେ ଦେଖିଲା ଯେ ନୌକାରେ ନିଆଁ ଲାଗୁନାହିଁ।
ଏହା କିପରି ହୋଇପାରିବ?
ଜଲାଲ ପୁଣି ଥରେ ନୌକାକୁ ନିଆଁ ଲଗାଇବା ପାଇଁ ଚେଷ୍ଟା କଲା, କିନ୍ତୁ ନୌକା ବିଲକୁଲ ମଧ୍ୟ ଜଳୁନଥିଲା। ଏହା ଦେଖି ଜଲାଲ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିଲକୁଲ ବୁଝିପାରୁନଥିଲା ଯେ ଏହା କିପରି ସମ୍ଭବ।
ଏହି ନୌକାରେ ନିଆଁ କାହିଁକି ଲାଗୁନି? ଏହି କିରୋସିନରେ ବୋଧେ କୌଣସି ଗଡ଼ବଡ଼ ତ ନାହିଁ?
ଜଲାଲ କିରୋସିନିକୁ ଶୁଙ୍ଘିଲା, ଆଉ ସେତେବେଳେ ତାର ଜଣେ ଚାକର ଡାକ ଛାଡ଼ି ସେଠାକୁ ଆସିଲା।
ମାଲିକ, ମାଲିକ, ନୌକାରେ ନିଆଁ ଲାଗିଯାଇଛି।
ମୋର ନୌକାରେ? ଆରେ ନାଇଁ!
ଜଲାଲ ଚିନ୍ତାରେ ପଡ଼ିଗଲା ଆଉ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ନିଜର ଜଳୁଥିବା ନୌକା ପାଖରେ ପହଞ୍ଚିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ମୁଁ ତ ତାରିକର ନୌକାକୁ ଜଳେଇବାକୁ ଯାଇଥିଲି, ଏଇଠି ମୋର ନୌକା ହିଁ ଜଳିଗଲା। ଏ ଆଲ୍ଲା!
ଜଲାଲ ତାରିକର ନୌକାକୁ ଜଳାଇବାକୁ ଚେଷ୍ଟା କଲା ଆଉ ତାର ନିଜର ନୌକା ଜଳିଗଲା। ଏଥିପାଇଁ ତ କହନ୍ତି, ଯିଏ ଅନ୍ୟଙ୍କ ପାଇଁ ଗାତ ଖୋଳନ୍ତି ସେ ସେଥିରେ ନିଜେ ହିଁ ପଡ଼ନ୍ତି। ତାରିକର ନୌକା ବିଲକୁଲ ଠିକ୍ ଥିଲା, କାରଣ ତାହା ଯାଦୁର ନୌକା ଥିଲା।